ନୁନମାଠ ଗ୍ରାମପଞ୍ଚାୟତରେ ବ୍ୟାପକ ଦୁର୍ନୀତି। 2 ଘଣ୍ଟାରେ 2 ଲକ୍ଷ ଟଙ୍କାର କାର୍ଯ୍ୟ। ଗ୍ରାମର ନୂଆ ବନ୍ଧ ପଙ୍କ ଉଦ୍ଧାର ଓ ନବୀକରଣ ମାତ୍ର 2 ଘଣ୍ଟାରେ। ଗ୍ରାମବାସୀଙ୍କ ଅଭିଯୋଗ, 2 ଘଣ୍ଟାରେ କାମ ସମ୍ପୂର୍ଣ୍ଣ ହେଲା କେମିତି? କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ନୁନମାଠ ଗ୍ରାମପଞ୍ଚାୟତର ବିଜଖମନ ଗ୍ରାମର ନୂଆ ବନ୍ଧ ପଙ୍କ ଉଦ୍ଧାର ଓ ନବୀକରଣ ପାଇଁ ବର୍ଷ 2023-2024ରେ ସିଏଫ୍ସି ଫଣ୍ଡରୁ ଅଟକଳ ମୂଲ୍ୟ 2 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିଲା। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ଯେ ମାତ୍ର 2 ଘଣ୍ଟା କାମ କରିଥିଲେ ଓ ବର୍ଷା ଯୋଗୁଁ କାମକୁ ସ୍ଥଗିତ କରାଯାଇଥିଲା। ସେଥିପାଇଁ ଲୋକଙ୍କ ମନରେ ଭାବନା ଥିଲା ଯେ ବର୍ତ୍ତମାନ କାର୍ଯ୍ୟ ବର୍ଷା ପାଇଁ ସ୍ଥଗିତ ଅଛି, ଆସନ୍ତା ବର୍ଷ ପୁଣି ଅଧା ପନ୍ତରିଆ କାମ ଆରମ୍ଭ ହେବ ବୋଲି ଆଶା ବାନ୍ଧିଥିଲେ ଗ୍ରାମବାସୀ। କିନ୍ତୁ ଆଉ କିଛି କାମ ନ ହୋଇ ନୂଆ ବନ୍ଧର ଗାଧୁଆ ଘର କାନ୍ଥରେ ସୂଚନା ଫଳକ ଲେଖି ସୂଚନା ଫଳକ ବୋର୍ଡ ତିଆରି ନ କରି ଫାଇନାଲ ବିଲ୍ କରିଛନ୍ତି ବୋଲି ଅଭିଯୋଗ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ 2 ଘଣ୍ଟାରେ କିପରି 2 ଲକ୍ଷ ଟଙ୍କାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା? ଏ ବାବଦରେ ବର୍ତ୍ତମାନ କାର୍ଯ୍ୟରତ ସରପଞ୍ଚ ମହୋଦୟଙ୍କୁ ପଚାରିବାରୁ ସେ 2 ଦିନ କାମ ହୋଇଛି ଓ ସୂଚନା ଫଳକ ବୋର୍ଡ ତିଆରି ପାଇଁ ସିଏଫ୍ସି ଫଣ୍ଡରୁ ପଇସା ଆସେ ନାହିଁ, ତେଣୁ ଆମେ ଗାଧୁଆ କାନ୍ଥରେ ସୂଚନା ଫଳକ ଲେଖି ବିଲ୍ କରାଗଲା ବୋଲି ମତ ଦେଇଛନ୍ତି। ଗାଧୁଆ ଘର କାନ୍ଥରେ ଯେଉଁ ସୂଚନା ଫଳକ ଲେଖା ଅଛି, ସେଠି ନା କାର୍ଯ୍ୟ ଆରମ୍ଭର ତାରିଖ ଅଛି ନା କାର୍ଯ୍ୟ ଶେଷର ତାରିଖ ଅଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏହି ବନ୍ଧର ନବୀକରଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଛି। ଏହି ସମ୍ପୂର୍ଣ୍ଣ ଘଟଣାକୁ ନେଇ ଗ୍ରାମବାସୀମାନେ ବିରକ୍ତି ପ୍ରକାଶ କରିଛନ୍ତି। ଗ୍ରାମବାସୀମାନେ ଗାଧୋଇବା ପାଇଁ ପାଣି ନାହିଁ, ବହୁତ ହଇରାଣ ହରକତ ହେଉଛନ୍ତି ଗ୍ରାମବାସୀ। ଏହି ଅସୁବିଧାକୁ ଦୂର କରିବା ପାଇଁ ପଞ୍ଚାୟତ ସିଏଫ୍ସି ଫଣ୍ଡରୁ 2 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ହେଲେ ତାହା ବାଟ ମାରଣା ହୋଇ କାର୍ଯ୍ୟ ଅଧା ପନ୍ତରିଆ ଭାବରେ ପଡ଼ି ରହିଛି। ବିନା କାର୍ଯ୍ୟରେ 2 ଲକ୍ଷ ଟଙ୍କାର ବିଲ୍ କେମିତି ହେଲା ଓ କାହା ପକେଟକୁ ସବୁ ପଇସା ଗଲା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ପ୍ରଶାସନ ତୁରନ୍ତ ଏହି କାର୍ଯ୍ୟର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଚ୍ଛା, ଏଇ ଦେ ବନ୍ଦ ଲାଗି ତ 2 ଲକ୍ଷ ଟଙ୍କା ମଞ୍ଜୁର ହେଇଥିଲା।
ହେଟା କିଏ ଜାନୁ ଆଜ୍ଞା, ହେଟା କେନ୍ତା କରି ଆମେ ଜାନିପାରମୁ 2 ଲକ୍ଷ କାମ ହେଲା କି 3 ଲକ୍ଷ କାମ ହେଲା କି? ସେ କାମ ତ ବନ୍ଦ ହେଇଛେ।
2 ଘଣ୍ଟା, 2 ଘଣ୍ଟା କାମ କରି
ବୋଲେ ଆପଣଙ୍କ ଗାଧୁଆ ଲାଗି ଅସୁବିଧା ହେଉଛି।
ହଇ ଆଜ୍ଞା, ଯାର ଚୁଆଁ ଅଛି ଯେ ସେନେ ନା ସେ ଚୁଆଁ ନେ ଗାଧବା। ଆମର ତ ଚୁଆଁ ନି, କିଛି ନି, ଆମେ ତ ଖୁବ୍ ଅସୁବିଧା ହଉଛୁଁ। ସେ ସବୁଲେ ପାଣି ଟିକେ ଦଉଛେ ବୋଲିକରି ଅଧା ଘଣ୍ଟା ଛିନୁଛୁଁ।
ଆଚ୍ଛା, ଅଭିଯୋଗ ହେଉଛି ଯେ 2 ଲକ୍ଷ ଟଙ୍କାର କାମ ମଞ୍ଜୁର ହେଇଥିଲା ଆପଣଙ୍କର ଏଇ ବନ୍ଦର ଉନ୍ନତିକରଣ ଲାଗି। ଆଚ୍ଛା, ସେ କାମ ନେଇ ହେବାର ବୋଲିକରି ଏଇଟା କେତେ ଦୂର ସତ୍ୟ?
ନାଇଁ ତ ହେବାର ଲୋକ ଦେଖୁଛନ୍।
ନେଇ ତ ହେବାର ଆଜ୍ଞା, ଦେଖୁଛୁଁ। ଏସୁର ହାତେ ହେବା ବେଲେ ଏସୁର ବେଲେ ଏତେ ହେଇଗଲାନେ, ଗଛ ଖୁଟ ମାନେ ସବୁ ପକେଇଦେଲେ ଆରୁ ପାଏନ୍ ତ ନି ହେବାର୍ ନି, କାମ କରବାର୍ ବନ୍ଦ କରିଦେଇଛନ୍ ଆରୁ।
ଆଚ୍ଛା ସାର୍, ଏଇ ଦେ ବନ୍ଦରେ ଯେଉଁ 2 ଲକ୍ଷ ଟଙ୍କାର କାମ ମଞ୍ଜୁର ହେଇଥିଲା, ଆଉ ଆମେ ଦେଖିବାକୁ ପାଇଲୁ କି ଅଭିଯୋଗ ବି ଅଛି ଯେ ସେଠି କିଛି କାମ ନ ହେଇକି ବିଲ୍ ହେଇଛି।
ହଁ ଆଜ୍ଞା। ହଁ ଆଜ୍ଞା।
ଆଉ ଆପଣମାନଙ୍କୁ ପାଣି ଅସୁବିଧା ହେଉଛି, କ'ଣ କହିବେ ଏ ବିଷୟରେ ସାର୍?
ବହୁତ ଅସୁବିଧା ହେଉଛି ଆଜ୍ଞା, ବହୁତ ଅସୁବିଧା ହେଉଛି ଆମ ବିଛକନ୍ ପାଇଁ।
ଯେ ଆପଣ କିଛି ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛନ୍ ଆଜ୍ଞା, କି ନି ଶୁଣବା।
କିଏ ଶୁଣୁନାହାନ୍ତି?
ନାଇଁ।
ଆଚ୍ଛା, ତ ଏବେ ଆପଣ କାଣା ଚାହୁଁଛନ୍ ଆଜ୍ଞା?
ଏଟା ତଦନ୍ତ।
ଆଜ୍ଞା, କାମ ହେବାର ଅଛି, ଆମର ସୁବିଧା ହେବାର ଅଛି, ପାଣି ଫାଣି ସବୁ ସୁବିଧା ହେବାର ଅଛି।
ହଁ ଆଜ୍ଞା, ସତ୍ କଥା ଏକା। ଆମର ଇ ଦେଓବନ୍ଦର ଆଦର୍ଶ ବନ୍ଦ କରିବି ବୋଲିଥିଲେ, ସେଟା 2 ଘଣ୍ଟା ମାତ୍ର କାମ ହେଇଛେ ଆଜ୍ଞା, ବୁଝିଲେ କି ନି? ସେଟା ସେ ପଇସା ସେ ବିଡ଼ିଓ ଖାଇଲା କି ଜେଇ ଖାଇଲା କି ଇଞ୍ଜିନିୟର ଖାଇଲା, ସେଥିର୍ ପଇସା କିଛି ତାର କାମ ନାଇଁ ହେବାର ନା।
ତ ନେଇ ନା ବୋଲ।
ତଦନ୍ତ କରନ୍ ଆପଣ ମାନେ।
ଡିସପ୍ଲେ ବୋର୍ଡ଼ ଲେଖା ହେଇଛି, ସେ ଡିସପ୍ଲେ ବୋର୍ଡ଼ ବି ନେଇ ବନା ହେବାର, ସେ ଗୋଟେ ଗାଧୁଆ ତୁଠ ଗୋଟେ ଦିବାଲରେ ଲେଖା ହେଇଛି।
ତାକର ମତଲବରେ ସେମାନେ କାମ କରିଛନ୍। ସେ ଜେଇ କରୁ କି ଗାଁର ସରପଞ୍ଚ କରୁ କି ଯେ ବି କରୁ ଆଜ୍ଞା, ସେଟା ଆମେ ଚାହୁଁଛୁ ତଦନ୍ତ ହଉ।
କଳାହାଣ୍ଡିରୁ ମନୋଜ ପୌଡ଼ଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।